ଜଙ୍ଗଲରେ ସିଂହ, ସୀମାରେ ଶେର, ଥରିବ ଶତ୍ରୁ ଛାତି, ଶୁଣିଲା ମାନେ ଦୌଡ଼ିବେ। ଆସୁଛି କାଲାସନିକୋଭର 200 ସିରିଜ୍ AK-203। ସାରା ଦୁନିଆରେ ସବୁଠୁ ପାୱାରଫୁଲ, ସବୁଠୁ ଫାଷ୍ଟ ରାଇଫଲ ସିରିଜ୍ କାଲାସନିକୋଭର ଇଏ ନୂଆ ସିରିଜ୍। ପ୍ରଥମ ଥର ପାଇଁ ଭାରତର ଶତ ପ୍ରତିଶତ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେବ ଶେର। ଏଇଠି ଫ୍ୟାକ୍ଟ୍ରି ଲାଗିବ, ଏଇଠି ପ୍ରସ୍ତୁତ ହୋଇ ଯବାନଙ୍କ ହାତକୁ ଯିବ। ସୀମାରେ ଗର୍ଜୁଥିବା ସିଂହ ସ୍ୱରୂପ ଯବାନ ପୂର୍ବରୁ ଇନସାସ୍ ରାଇଫଲ ଧରୁଥିଲେ। କମାଣ୍ଡୋ ଓ ଅନ୍ୟାନ୍ୟ ଫୋର୍ସଙ୍କ ପାଖରେ AK-47 ଥିଲା, କିନ୍ତୁ ଇଏ 47 ଠୁ ଅଧିକ ଶକ୍ତିଶାଳୀ। ଉତ୍ତରପ୍ରଦେଶ ଆମେଠିରେ କୋରୁଆ ଫ୍ୟାକ୍ଟ୍ରିରେ ଏହି ବନ୍ଧୁକର ସଫଳ ପରୀକ୍ଷଣ ସରିଛି। Indo Russian Rifles Private Limited ଦ୍ୱାରା ପ୍ରସ୍ତୁତ ହୋଇଥିବା ରାଇଫଲରେ ଭାରତର 50.5% ଏବଂ ରୁଷିଆର 49.5% ଅଂଶୀଦାର ରହିଛି। ରାଇଫଲଟି କ୍ଲାସିକ୍ କାଲାସନିକୋଭ ଢାଞ୍ଚାର ଏକ ଆଧୁନିକ ରୂପ। ଓଜନ ପ୍ରାୟ 3 କିଲୋ 800। ମିନିଟ୍ ପ୍ରତି 700 ରାଉଣ୍ଡ ଗୁଳି ଫାୟାର କରିପାରିବ। ଲକ୍ଷ୍ୟଭେଦ ରହିଛି 800 ମିଟର, ଅର୍ଥାତ୍ 800 ମିଟର ଦୂରରେ ଯଦି ଶତ୍ରୁ ରହିଛି ତାହେଲେ ବାଛି ବାଛି ତାକୁ ମାଟିରେ ମିଶାଇ ପାରିବ। ଫିଚର୍ସ ଯେମିତି ଖୁନ୍ଦି ଖୁନ୍ଦି ଭରି ରହିଛି AK-203ରେ। ସ୍ୱତନ୍ତ୍ର ଟେଲିସ୍କୋପ୍, ଯୁଦ୍ଧ ସରଞ୍ଜାମ ସାଇଟ୍, ତା ସହିତ ସିଧା ନିଶାନାର ଅତୁଟ ଶକ୍ତି। ରାଇଫଲର ପଛ ଭାଗକୁ ଭାଙ୍ଗି ଛୋଟ କରାଯାଇପାରିବ। ସବୁ ପ୍ରତିକୂଳ ପରିସ୍ଥିତିରେ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ଓ ଶତ୍ରୁ ଆସିଲେ ଲୁଚେଇବା ସହଜ ହେବ। ହ୍ୟାଣ୍ଡେଲ ଏବଂ ଗ୍ରିପ୍କୁ ଏମିତି ତିଆରି କରାଯାଇଛି ଯେ ଯେତେ ଗୁଳି ଚଲାଇଲେ ବି ହାତ ଥକିବନି। ସ୍ୱତନ୍ତ୍ର ସାଉଣ୍ଡ ସପ୍ରେସର ବା ସାଇଲେନ୍ସର ଲଗାଯାଇ ଗୁପ୍ତ ଅପରେସନ ସମ୍ଭବ। ଇନସାସ୍ ରାଇଫଲରେ 5.56 mm ଗୁଳି ବ୍ୟବହାର ହେଉଥିବା ବେଳେ AK-203ରେ 7.62 mmର ବଡ଼ ଗୁଳି ବ୍ୟବହାର ହୁଏ, ଯାହା ଶତ୍ରୁକୁ ଗୋଟିଏ ଆଘାତରେ ଧରାଶାୟୀ କରିପାରେ। ସିଆଚିନ୍ର ବରଫ ହେଉ କି ରାଜସ୍ଥାନର ମରୁଭୂମି, AK-203 ଯେକୌଣସି ପାଣିପାଗରେ ବିନା କୌଣସି ସମସ୍ୟାରେ କାମ କରିପାରିବ। ଏହାକୁ ସଫା କରିବା ଏବଂ ଯତ୍ନ ନେବା ବି ବହୁତ ସହଜ। ସେପ୍ଟେମ୍ବର ସୁଦ୍ଧା ସ୍ଥଳସେନାକୁ ହସ୍ତାନ୍ତର ପାଇଁ ଯୋଜନା ରହିଛି। ଏହାପରେ ଏହାକୁ ବାୟୁସେନା, ନୌସେନା ଏବଂ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ଯୋଗାଇ ଦିଆଯିବ। ଭାରତୀୟ ସେନା ପାଇଁ ପ୍ରାୟ 5200 କୋଟି ବ୍ୟୟରେ 6 ଲକ୍ଷରୁ ଅଧିକ ରାଇଫଲ ଯୋଗାଇବା ପାଇଁ ଚୁକ୍ତି ହୋଇଛି, ଯାହା 2030 ଡିସେମ୍ବର ସୁଦ୍ଧା ଶେଷ ହେବ। Bureau report, OTV.